କଟକ ଜିଲ୍ଲା ଆଠଗଡ଼ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମାମଲା ସାମ୍ନାକୁ ଆସିଛି। କିଏ ଓ କେଉଁ କାରଣରୁ ଆକ୍ରମଣ କଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ତାଙ୍କ ପତ୍ନୀ ମିନତୀ ଆଚାର୍ଯ୍ୟ ଆଠଗଡ଼ ବ୍ଲକର ଅଧ୍ୟକ୍ଷ ଅଛନ୍ତି। ରଞ୍ଜନ ଆଚାର୍ଯ୍ୟ ଗୁରୁଡ଼ିଝାଟିଆ ଥାନାରେ ଏତଲା ଦେଇ ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ବ୍ରାହ୍ମଣ ଜନ୍ମ ହେଇକି ଏଭଳିଆ କୁକର୍ମ କାଇଁ କରୁଛନ୍ତି?
ଅସୁବିଧା କରିବା।
ମାରିବା ପାଇଁ ଅସୁବିଧା ମାରୁଛ ତ ଅସୁବିଧା ପୋଡ଼ା ଅଫିସ ଆଜ୍ଞା ନେଇକି।
ଟିକେ ନାଁ କହିବେ?
ରଞ୍ଜନ କୁମାର ଆଚାର୍ଯ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଆଠଗଡ଼।
କଣ କହିବେ, ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଯୋଉଥିରେ ଆପଣଙ୍କୁ ଆକ୍ରମଣ କରାଯାଉଛି, କଣ କହିବେ?
ଗତ ଶନିବାର ଦିନ ରାତି ପ୍ରାୟ 11ଟାରୁ 11:30 ଭିତରେ ମୁଁ ମୋ ସ୍କର୍ପିଓରେ ଡ୍ରାଇଭର ଏବଂ ମୁଁ ଦୁଇ ଜଣ ଯାକ ଘରକୁ ଫେରୁଥିଲୁ। ଘରଠୁ 50 ମିଟର ଦୂରରେ ଏକ ହମ୍ପ ରହିଛି। ସେ ହମ୍ପ ପାଖରେ ଗାଡ଼ି ଯେମିତି ସ୍ଲୋ ହେଲା, ମୁଁ ଦେଖିବାକୁ ପାଇଲି ଯେ ଆମର ସେ ପାଖାପାଖି ଗୋଟେ ପଡ଼ିଆ ଅଛି, ସେ ଢଳେଇ ପଡ଼ିଆ, ଯୋଉଥିରେ କି ପଞ୍ଚାୟତର ଧାନ ଖଳା ମଧ୍ୟ ରହିଛି। ସେଇ ଜାଗାରୁ ଯୋଡ଼ିଏ ମୋଟର ସାଇକେଲ କୁମାରପୁର ଆଡ଼େ ଏବଂ ଗୋଟିଏ ମୋଟର ସାଇକେଲ କୁମାରପୁର ଶାସନ ଭିତରକୁ ଦ୍ରୁତ ଗତିରେ ପଳାଇଲେ। ମୋର ସନ୍ଦେହ ହେଲା, କାରଣ ମୋର ସେ ଜାଗା ଉପରେ ପାଣି ଟ୍ୟାଙ୍କର, ରଡ ଆଉ ପାଖରେ ଟ୍ରାକ୍ଟର ଡାଲା ସବୁ ଥୁଆ ହେଇଛି। ମୋର ସନ୍ଦେହ ହେଲା ଯେ କିଛି ଜିନିଷପତ୍ର କିଏ ଚୋରି କରିବାକୁ ଆସିଛନ୍ତି କି କଣ। ମୁଁ ସେଥିପାଇଁ ପଡ଼ିଆ ଭିତରକୁ ଗାଡ଼ି ପୁରେଇଲି। ଗାଡ଼ି ପୁରେଇ କିଛି ସମୟ ବସିବା ପରେ ହଠାତ୍ ପାଞ୍ଚ ଛଅଟି ମୋଟର ସାଇକେଲ ଆସିକିରି ପଡ଼ିଆ ଠାରୁ କିଛି 50 ଫୁଟ 100 ଫୁଟ ଦୂରରେ ଠିଆ ହେଲା ଏବଂ ସେଥିରେ ଆସିଥିବା 8-10 ଜଣ ବ୍ୟକ୍ତି ଓହ୍ଲେଇ ନାନାଦି ପ୍ରକାର ଗାଳି ଗୁଲଜ କଲେ ଏବଂ ହଠାତ୍ ମୋ ପାଖକୁ ଦୁଇ ତିନି ଜଣ ପଳେଇଲେ, ଯାହାଦ୍ୱାରା କି ଥିଲେ ପ୍ରତାପ ନାୟକ ଏବଂ ବାଲୁଙ୍କେଶ୍ୱର ନାୟକ ସାନ୍ତାଣୀବାଟି, ପ୍ରତାପ ନାୟକ କୁମାରପୁର ଏବଂ ଆଉ ଗୋଟେ ପିଲା ଯିଏକି ଭିଡ଼ିଓ କରୁଥାଏ। ତାକୁ ମୁଁ ଯଦିଓ ଦେଖିଲେ ଚିହ୍ନି ପାରିବି, କିନ୍ତୁ ତାର ନାଁ ମୁଁ ଜାଣିନାହିଁ। ସେମାନେ ହଠାତ୍ ଯାଇ ମତେ "ମାଗିଆ, ଏଠି କଣ କରୁଛୁ" ବୋଲି କହି ମାଡ଼ ମାରିଲେ ଏବଂ ସେ ସମୟରେ ପୋଲିସ ଗାଡ଼ି ତା ସାଇରନ୍ ଦେଇ ଯେହେତୁ ଚାଲି ଆସିଲା, ପ୍ରତ୍ୟେକ ଦିନ ପୋଲିସ ଗାଡ଼ି ଆସେ, ସାଇରନ୍ ଦେଇ ଚାଲି ଆସିବାରୁ ସେମାନେ ଛାଡ଼ିକିରି ପଳେଇଲେ।
କଣ କର?
ମୁଁ ଯେତିକି ଅନୁମାନ କରୁଛି, ମୁଁ 7ରୁ 12 ମସିହା ଆଠଗଡ଼ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି ଏବଂ 12 ଠାରୁ 17 ପର୍ଯ୍ୟନ୍ତ ମୋ ସ୍ତ୍ରୀ ମଧ୍ୟ ଅଧ୍ୟକ୍ଷ ଥିଲେ ଏବଂ ବର୍ତ୍ତମାନ ମଧ୍ୟ 22 ମସିହା ଠାରୁ ଅଦ୍ୟାବଧି ଅଧ୍ୟକ୍ଷ ଅଛନ୍ତି। ସେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ବହୁତ ପ୍ରକାର ଆଲିଗେସନ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ କୌଣସିଥିରେ ସେ ସକ୍ସେସ୍ ହେଇନାହାନ୍ତି। ତେଣୁ ବର୍ତ୍ତମାନ ସେମାନେ ଭାବୁଛନ୍ତି ଯେ ମତେ ମାଡ଼ ମାରିଲେ ମୋ ପାଖ ଅଞ୍ଚଳ ଯୋଉମାନେ କି ମୁଁ ଯୋଉ ପାଞ୍ଚ ସାତଟି ପଞ୍ଚାୟତ, 10ଟି ପଞ୍ଚାୟତ ବୁଝାବୁଝି କରେ, ମୁଁ ଜଣେ ବିଜୁ ଜନତା ଦଳର ସକ୍ରିୟ ମେମ୍ବର। ତେଣୁ ଯେହେତୁ ମୁଁ ବୁଝାବୁଝି କରେ, ଆଗାମୀ ଇଲେକ୍ସନ ଆସୁଛି, ତେଣୁ ମାଡ଼ ମାରି ସେ ମତେ ଡରେଇବା ସହିତ ଏ ମାଡ଼କୁ ଅନ୍ୟମାନଙ୍କୁ ଦେଖେଇ ଡରେଇବାର ଏ ଧାରଣା ସୃଷ୍ଟି କରୁଛନ୍ତି। କାରଣ ଆପଣମାନେ ଜାଣିଛନ୍ତି, ଶନିବାର ଘଟଣା ଆଜି ସକାଳୁ ସେଟା ଭାଇରାଲ କରାଗଲା। ତେଣୁ ସୁଚିନ୍ତିତ ଭାବରେ ସେ ବସି ଚିନ୍ତା କରି କଣ କଲେ ଘଟଣା ଘଟିବ, ତେଣୁ ସେ କାର୍ଯ୍ୟକ୍ରମ କରୁଛନ୍ତି। ମତେ ଡରେଇବା ସହିତ ଅନ୍ୟମାନଙ୍କୁ କେମିତି ଡରେଇବେ, ସେଥିପାଇଁ ଏ ଯୋଜନା କରିଛନ୍ତି।
ଥାନାରେ ଧର।
ମୁଁ ଥାନାର ଦ୍ୱାରସ୍ଥ ହେଇଛି। ସାଙ୍ଗେ ସାଙ୍ଗେ ରାତିରେ ଆଇଆଇସିକି ଜଣେଇଥିଲି। ଆଇଆଇସି ଥିଲେ ଧବଳେଶ୍ୱର କାମରେ ଏବଂ ତା ପରଦିନ ମୁଁ ନେଇ ମଧ୍ୟ ମୁଁ ଥାନାରେ ଏଫଆଇଆର ମୋର ଲିଖିତ ଆକାରରେ ଦେଇକି ଆସିଥିଲି ଏବଂ ଏଫଆଇଆର କପି ମଧ୍ୟ ମୋତେ ଆଇଆଇସି ଡକେଇକିରି ଦେଇଛନ୍ତି। ତେଣୁ ଥାନାରେ କେସ୍ କରାଯାଇଛି।
Bureau report, Harshika media.